Hi friends, welcome my YouTube channel Village Travel with Shankar. ଆଉ ଆଜି ମୁଁ ଆସିଛି ଗୋଟେ ହାଟକୁ, ଯୋଉଠି ମଣ୍ଡାସାହି ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ଆଜି ହାଟ ହେଉଛି। ଆଉ ହାଟରେ କ'ଣ ସବୁ ମିଳୁଛି, ଚାଲନ୍ତୁ ଦେଖିବା। ହାଟରେ ତ ପ୍ରାୟ ଭଲ ଭଲ ଜିନିଷ, A to Z ଜିନିଷ ବି ମଧ୍ୟ ମିଳେ। ଆଉ ପନିପରିବା ଟିକେ ଫ୍ରେଶ୍ ମିଳେ। ଆଉ ହାଟ ମାର୍କେଟ ଅପେକ୍ଷା ହାଟରେ ବହୁତ ଟିକେ କମ୍ ରେଟ୍ ଥାଏ। ଆଉ ଚାଲନ୍ତୁ ଦେଖିବା, ପନିପରିବା ଛଡ଼ା ଆଉ ହାଟରେ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା। ଇଏ ହେଉଛି ମଣ୍ଡାସାହି ହାଟକୁ ମାନେ ବାଟ, ଏଇଟା ହେଉଛି ମେନ୍ ବାଟ ଯିବାକୁ। ସାଇଡ଼ରେ ବାଦାମ ମିଳୁଛି, ପରିବା ପନିପରିବା ମଧ୍ୟ ମିଳୁଛି। ଇଆଡ଼କୁ ଗୋଟେ ବୋଧେ ଗାଁ ଅଛି ନା। ଭର୍ତ୍ତାଇ କେତେ ଲେଖା ବିକୁଛ? ରାଶି ପାନ କେତେ ବିକୁଛ? ହଁ, 10 ଟଙ୍କା।
ଫଟୋ କଥା ସବୁ ରେଟ୍।
ହଁ, କଣ କହୁଛ କୁହ। କଖାରୁ କିଲୋ କେତେ ବିକୁଛ? 20।
ତୁ କଣ ଟିକେ କହିଛୁ ଉଠିବାକୁ?
ଏଟା ଫ୍ରେଶ ଜିନିଷ। ଏ ପାଖାପାଖି ପ୍ରାୟ ସବୁ ଚାଷୀ ଅଛନ୍ତି। ହାଟ ସପ୍ତାହକୁ ଆଙ୍କର 2 ଥର, ସୋମବାର ଶୁକ୍ରବାର।
ଲୋକ ଦେଇଦେଇଛି ଗାଣ୍ଡି ମୋର ସବୁ 3 ଦିନ ଗୋଟେ।
ଏଠି ମଧ୍ୟ ଗୋଟେ ଜଳଖିଆ ଦୋକାନ ଅଛି। କାକୁଡ଼ି କେତେ?
30 ଟଙ୍କା ଲାଗିଲା, 40 କି 30 ଟଙ୍କା ଲଗେଇଲି, 30 ଟଙ୍କା ଲାଗିଲା।
କାକୁଡ଼ି କେତେ ବା?
30 ଟଙ୍କା ଲାଗିଲା।
କାକୁଡ଼ି ଗୋଟେ ଅଧା କେଜି ନେଇଯିବା। ଟମାଟର କେତେ?
ଟମାଟୋ ଅଧ କିଲୋ 10 ଟଙ୍କା।
ନାଇଁ, 500। ଗୋଟେ ଜରି ଦଉନ। କାକୁଡ଼ି 500 ମଧ୍ୟ ମୁଁ କିଣିଲି। ଆଉ 500କୁ ନେଲେ 10 ଟଙ୍କା ନେଲେ, କିନ୍ତୁ ମାର୍କେଟରୁ କିଣିଲେ 15 ଟଙ୍କା ନେବେ। 15 ଟଙ୍କା କ'ଣ, 520 ଟଙ୍କା ବି ମଧ୍ୟ ନେବେ। ରଖିତା ମୁଁ ଆସେ। ପାନ କେତେ ବିକୁଛି?
ଲାଉ କେତେ? ଲାଉ କେତେ?
କଡ଼ା କେତେ ବିକୁଛି?
ପାନ ଦେ, 10 ଟଙ୍କାରେ ଦେ, ଅଧିକା ଦେ ନା।
ଏଠି ମଉସା ଜଣେ ତଳି ବି ବିକୁଛନ୍ତି। ଆଉ ପରିବାର ତଳି ଛୋଟ ଛୋଟ ଗଛ କରି ନେଇକି ଆସିଛନ୍ତି। ମଉସା, ଏ ତଳି କେତେ? ହଁ, ନାଇଁ, କେତେ ବିଡ଼ା କେତେ?
ଆଉ 15 ବାହାର ନାହିଁ।
କଣ କଣ ଅଛି? କଣ? ପୋଇ, ବାଇଗଣ। ଚୁକୁଟାଇ କେତେ ନଉଛ ବ୍ୟାଗଟା? କେତେ? ଏଇଟା 40। ଏଇଟା କମ ନଉନ, 30 ନିଅ। ଦେଖ, ବ୍ୟାଗଟା 40 ଟଙ୍କା କହୁଛନ୍ତି। ନେଇଯିବା ଗୋଟେ, ମୋର ବି ଦରକାର ଅଛି। ଏଠି ସବୁ ଛୋଟ ପିଲାଙ୍କର ବହି ଆଉ ସିଲଟ, ବ୍ୟାଗ, ଆଉ ଯୋଉ ମଙ୍ଗଳବାର ବ୍ରତ କରୁଛନ୍ତି ମଧ୍ୟ ସେ ମଧ୍ୟ ବିକୁଛନ୍ତି ବ୍ରତ।
ତମେ କେତେବେଳେ ଘରକୁ କେତେବେଳେ ଯାଉଛ? ହେଁ, ତମେ ଗଲାବେଳକୁ କେତେଟା ହଉଛି? 7ଟା। ତମର ଏଠି କେଇ ବର୍ଷ ହେଇଗଲା ହାଟ?
ଏଠି ବାତ୍ୟା ସେପଟୁ।
ବାତ୍ୟା ସେପଟୁ। ଓହୋ। କଞ୍ଚା ବାଦାମ ବିକା ହଉଛି, ସିଝେଇକି ଖାଇବ। ବାଦାମ କେତେ? ଇଏ ଶୁଖିଲା?
ନା, ଇଏ ଶୁଖିଲା, ସିଏ କଞ୍ଚା।
ଦେଖନ୍ତୁ, ଏଠି ମଧ୍ୟ ଗ୍ରୋସରୀ ସାମାନ ମିଳୁଛି।
ବୁଢା କାଇଁ କଳବଳ କରୁଛି?
କଡ଼ା କେତେ ବିକୁଛ? ଘର ତିଆରି ବଡ଼ି ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ କେତେ ଲୋକ। ଆମେ ପାଖାପାଖି ଆସିବୁ। ଆରେ ହାଟକୁ ଆଇଲ? ହେଁ,
ଜାଣିବା।
ଜଣେ ଭାଇ ମଞ୍ଜି ବିକୁଛନ୍ତି, ପରିବା ମଞ୍ଜି। ଜଳଖିଆ ଦୋକାନ। ହାଣ୍ଡି ଠେକି ସବୁ ବିକୁଛନ୍ତି। ଯୋଉ ଅଛି 14 ତାରିଖ ଅଛି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପାଇଁ ଯୋଉ ଚଉରା କତିରେ ଠେକି ପୂଜା କରନ୍ତି, ଏସବୁ ବିକ୍ରି ହଉଛି।
ଏଇ ପଇସା 20 ଟଙ୍କା ଯାଉଛି, ତୁମେ ଯାହା ଦବ ଗୋଟେ ଜିନିଷ।
ମାଛ ମଧ୍ୟ ବିକୁଛନ୍ତି, ଦେଖନ୍ତୁ ମାଛ। ହଁ, ତମେ ନେଇକି ଆଇଛ ମାଛ? ନା, ମାଛ ମଧ୍ୟ ଏଠି ବିକୁଛନ୍ତି। ତମେ ନେଇକି ଆଇଛ? ହେଁ?
ଆଳୁ ବସ୍ତା।
ହଁ। ଏଇ କଉ ମାଛ ନାଇଁ କି? ଟିକେ ତମେ ବିକୁଛ? ହାଁ, ପୋଟଳ ରେଟ୍ କେତେ ନଉଛ?
ପୋଟଳ 80 ଟଙ୍କା କିଲୋ।
80? ପୋଟଳ ଅଧିକା ରେଟ୍ ସବୁଠୁ ନାଇଁ କି?
ନା, ଅଧିକା ନୁହେଁ, ଦେଶୀ ପୋଟଳ।
ଏଠି କେତେ ବର୍ଷ ହେଲାଣି ହାଟ କଲେ?
ମୁଁ ହାଟ କଲିଣି 23 ବର୍ଷ ହେଲାଣି।
23 ବର୍ଷ। ଏ ହାଟ ହବା କେତେ ବର୍ଷ ହେଲାଣି?
ମୁଁ କହିପାରିବିନି ହାଟ, ମୋ ପିଲାଦିନୁ ମୁଁ ଦେଖିବାକୁ ହାଟ।
ଆଉ ହାଟ ସରିଲା ବେଳକୁ କେତେବେଳେ ହଉଛି?
ହାଟ ସରିବ 8ଟା, 8:30 ବେଳକୁ ସରିବ।
ହଉ, ଦେଖନ୍ତୁ ଏଠି ଜଣେ ମଧ୍ୟ ପରିବା ମଞ୍ଜି ବିକୁଛନ୍ତି। ଆସିବ ଆଉ। ଆଉ ତମେ ଏଠି କଣ ବସୁଛ? ଆଁ? ତ ହାଟ କରିବା କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ହାଟ କରିବା? 7 ବର୍ଷ? 10। ବେପାର କରିବା? ଆଉ ହାଟ ସରିଲା ବେଳେ କେତେବେଳେ ହୁଏ? ହେଁ? ଦେଖନ୍ତୁ, ଜଣେ ପାନ ବେପାରୀ, ସେ ତାଙ୍କ ପୁଅକୁ ବି ମଧ୍ୟ ନେଇ ଆସୁଛନ୍ତି, ବେପାର ଶିଖଉଛନ୍ତି। ପାନ ସଇଲାଣି ଆସିକି।
ଦେଖ, ତୋର ଫଟୋ ଉଠିଲେ ମୋର।
କଦଳୀ ବିକା ହଉଛି। ଦେଖନ୍ତୁ, ହାଟ ଭିତରେ ତାଙ୍କ ଠାକୁର ଘର ଅଛି। ଏଠି ମଧ୍ୟ ଗ୍ରୋସରୀ ସଉଦା ମିଳୁଛି। ସେ ଜଣେ ପାନ ବିକୁଛନ୍ତି। ହଁ, ସବୁ ଛୋଟ ପିଲାଙ୍କ ଆଇଟମ୍, ଚକୋଲେଟ୍, ବିସ୍କୁଟ, ଆଉ ସବୁ ଛୋଟ ପିଲାଙ୍କର ସବୁ ଯେତିକି ସବୁ ଖେଳଣା ଜିନିଷ, ଚକୋଲେଟ୍ ସବୁ ମିଳୁଛି। ଏଗୁଡ଼ା ବଣ୍ଡଲ କେତେ ନଉଛ? ହେଁ?
କେଇଟା ଦରକାର?
ଦେଖନ୍ତୁ, ଏଠି ଜଣେ ମଉସା ଗୁଡ଼ା ବିକୁଛନ୍ତି। ଏଠି ମଧ୍ୟ ଆଉ ଜଣେ ମଉସା ଗ୍ରୋସରୀ ସଉଦା ବିକୁଛନ୍ତି। ଏଟା ପାର୍କିଂ ପ୍ଲେସ୍। ମାଛ କଣ୍ଟା ବିକ୍ରି ହେଉଛି।
ସୂତା କଣ ବାନ୍ଧି ଅଛି।
ମାଛ ଯୋଉ କେନାଲରେ ଧରିବା ପାଇଁ ବନ୍ଶୀ ପକେଇ। ତେବେ ଆମେ ଏଇଠି ରଖିବା, ଡେରି ହେଇଗଲାଣି। ଏବେ ଯିବା, ଘରକୁ ଯିବା। ଆଉ ତେବେ ହାଇ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଇଏ ଥିଲା ମଣ୍ଡାସାହି ହାଟ। ତାଙ୍କର ହାଟ ପ୍ରାୟ ସପ୍ତାହକୁ ଦୁଇଥର ହୁଏ, ସୋମବାର, ଶୁକ୍ରବାର। ଆଉ ଦିନ 12ଟାରୁ ଆରମ୍ଭ ହୋଇକି ରାତି 9ଟା ଯାକେ ଚାଲିଥାଏ। ଆଉ ଏଇଠି ପାଖାପାଖି ସବୁ ଚାଷୀ ଆଉ ବେପାରୀ ମଧ୍ୟ ଆସନ୍ତି। ଆଉ ହାଟ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।